ଲିଚୁ। ଲିଚୁ ଖାଇବାର ୭ଟି ଲାଭ ଓ ଲିଚୁ ଆମ ଶରୀର ପାଇଁ କେତେ ଉପଯୋଗୀ। ଲିଚୁ ଏହା ଏକ ଗ୍ରୀଷ୍ମମଣ୍ଡଳୀୟ ପ୍ରମୁଖ ଫଳ ମଧ୍ୟରେ ଗୋଟିଏ। ସ୍ୱାଦ ମିଠା ଓ ରସରେ ଭରପୁର ଏହି ଫଳକୁ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ମଧ୍ୟ। ଏହି ଫଳ ବିଷୟରେ ଆମେ ସମସ୍ତେ ଅଳ୍ପ ବହୁତେ ଜାଣିଛେ। ତେବେ ଏହି ଫଳ ଖାଇବା ଦ୍ୱାରା ଆମ ଶରୀରରେ କି କି ପ୍ରକାର ଉପକାର ମିଳିଥାଏ, ଆସନ୍ତୁ ଜାଣିବା ସେ ବିଷୟରେ। ଲିଚୁରେ carbohydrate, vitamin C, vitamin B ଓ କ୍ୟାଲସିୟମ ଭରପୁର ମାତ୍ରାରେ ରହିଥାଏ। ଏଥିସହିତ ପୋଟାସିୟମ, ମ୍ୟାଗ୍ନେସିୟମ, ଫସ୍ଫରସ୍, ଆଇରନ୍ ଓ ମିନେରାଲ୍ସ ମଧ୍ୟ ମିଳିଥାଏ। ପ୍ରତ୍ୟେକ ଦିନ ଲିଚୁ ଖାଇବା ଦ୍ୱାରା ମୁହଁର ସୌନ୍ଦର୍ଯ୍ୟ ବଢ଼ିଥାଏ ଓ ବୟସ ବୃଦ୍ଧି ଲକ୍ଷଣ ଜାଣି ହୋଇନଥାଏ। ଲିଚୁ ହୃଦୟ ପାଇଁ ଏକ ଉପକାରୀ ଫଳ। ଏହା ଶରୀରର ଇମ୍ୟୁନିଟି ବଢ଼ାଇଥାଏ। ଗର୍ଭବତୀ ମହିଳାଙ୍କ ପାଇଁ ଏହି ଫଳ ବିଶେଷ ଉପକାର ଦେଇଥାଏ। ଏଥିରେ ପ୍ରଚୁର ପରିମାଣର ଲୌହସାର ରହିଥାଏ। ଲିଚୁ ଖାଇବା ଦ୍ୱାରା ପାରାଲିସିସ୍ର ବିପଦ କମିଥାଏ। ଲିଚୁ ଏକ ସୁନ୍ଦର, ସ୍ୱାଦିଷ୍ଟ ଓ ପ୍ରୋଟିନରେ ଭରପୁର ଯୁକ୍ତ ଫଳ। କିନ୍ତୁ ସକାଳୁ ଖାଲି ପେଟରେ ଖାଇଲେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଅଟେ। ତେଣୁ ଏଥିପ୍ରତି ଧ୍ୟାନ ଦିଆଯିବା ଉଚିତ। ଲିଚୁ ଅଧିକ ଖାଇଲେ ଡାଇବେଟିସ୍ ରୋଗୀଙ୍କ ପାଇଁ ବିପଦ, ଅର୍ଥାତ୍ ବ୍ଲଡ଼ ସୁଗାରର ମାତ୍ରା କମିଯାଇଥାଏ। ସୁଗାର ଥିବା ରୋଗୀ ଖୁବ୍ କମ୍ ଲିଚୁ ସେବନ କରିବା ଦରକାର। ସାଧାରଣତଃ ଜଣେ ସୁସ୍ଥ ଲୋକ 10ରୁ 12ଟି ଲିଚୁ ଖାଇଲେ ଚଳିବ। ମାତ୍ର ଏହାଠାରୁ ଅଧିକ ଖାଇଲେ ଓଜନ କମିବାର ଯଥେଷ୍ଟ ସମ୍ଭାବନା ରହିଛି। ଲିଚୁ ଫଳ ଖାଇବା ଦ୍ୱାରା vitamin C, vitamin B6, niacin, riboflavin, copper ମଧ୍ୟ ମିଳିଥାଏ। ଏହା ଶରୀରର ଶାରୀରିକ ବିକାଶରେ ମଧ୍ୟ ସାହାଯ୍ୟ କରେ। ଲିଚୁର ଅଧିକ ସେବନ କେତେକ ଅସୁବିଧା ସୃଷ୍ଟି କରେ, ଯାହା ଏଲର୍ଜି, ଫଳିଯିବା, ଶ୍ୱାସ ନେବାରେ କଷ୍ଟ ଇତ୍ୟାଦି। ଲିଚୁ ଖାଇବା ଦ୍ୱାରା ଲାଭ ଅଧିକ ମିଳିଥାଏ। ଏଥିରେ ପ୍ରଚୁର ମାତ୍ରାରେ ବେଟା କାରୋଟିନ୍ ରହିଛି। ଲିଚୁ କ୍ୟାନ୍ସର କୋଶିକାର ବୃଦ୍ଧିକୁ କମାଇବାରେ ସବୁଠୁ ଅଧିକ କାର୍ଯ୍ୟ କରିଥାଏ। ଥଣ୍ଡା ହୋଇଥିଲେ ଲିଚୁର ସେବନ ତୁରନ୍ତ ଉପଶମ ମିଳିଥାଏ। ଆଜମାରୁ ରକ୍ଷା ପାଇବା ପାଇଁ ଲିଚୁର ବ୍ୟବହାର ମଧ୍ୟ ହୋଇଥାଏ। ଲିଚୁର ବ୍ୟବହାର କବ୍ଜରୁ ମୁକ୍ତି, ଅର୍ଥାତ୍ ମଳକଣ୍ଟକ ରୋଗରୁ ଉପଶମ ହୋଇଥାଏ। ପୃଥୁଳକାୟ ଚେହେରା ଅର୍ଥାତ୍ ମୋଟାପଣକୁ କମାଇବାରେ ଲିଚୁର ବ୍ୟବହାର ଭଲ ଉପକାର ଦେଇଥାଏ ଓ ଏଥିରେ ଇମ୍ୟୁନିଟି ପାୱାର ବୃଦ୍ଧି ହୋଇଥାଏ। ଲିଚୁ ସେକ୍ସ ଲାଇଫ୍ ପାଇଁ ଏକ ଉପକାରୀ ଫଳ। ଏଥିରୁ ଔଷଧ ନିର୍ମିତ ହୋଇ ବଜାରରେ ମଧ୍ୟ ମିଳିଥାଏ। ଲିଚୁ ଏକ ଗ୍ରୀଷ୍ମ ଫଳ। ଏହା ବିଶେଷ କରି ଖରାଦିନେ ପାଚିଥାଏ। ଏହାକୁ ଅଧିକ ଖାଇଲେ ପେଟ ଗରମ ହୋଇ ନାକରୁ ରକ୍ତ ପଡ଼ିବା ବେଳେବେଳେ ଦେଖାଯାଏ। ତେଣୁ ଆବଶ୍ୟକ ଅନୁଯାୟୀ ଖାଇଲେ ଏହା ଅଧିକ ଫଳ ଦେଇଥାଏ। ବିଶେଷ କରି ମଇ ମାସରେ ଲିଚୁ ଫଳ ପାଚିଥାଏ। ଲିଚୁ ଉତ୍ପାଦନକାରୀ ଦେଶ ମଧ୍ୟରେ ଭାରତ ଓ ଚୀନ ପ୍ରସିଦ୍ଧତା ଲାଭ କରିଛନ୍ତି। ଭାରତରେ ସବୁଠୁ ଅଧିକ ଲିଚୁ ବିହାର ରାଜ୍ୟରେ ଉତ୍ପାଦନ ହୋଇଥାଏ। ରାଜ୍ୟର 45,000ରୁ ଅଧିକ ଛୋଟ ଏବଂ ସୀମାନ୍ତ ଚାଷୀ ଲିଚୁର ଚାଷ କରିଥାନ୍ତି। ରାଜ୍ୟର 32,000 ହେକ୍ଟର ଜମିରେ ଏହି ଚାଷ କରାଯାଏ, ଯାହା ବାର୍ଷିକ ଉତ୍ପାଦନ 3ରୁ 4 ଲକ୍ଷ ମେଟ୍ରିକ୍ ଟନ୍ ହୋଇଥାଏ। ବିହାର ଦେଶର ସବୁଠୁ ବଡ଼ ଲିଚୁ ଉତ୍ପାଦନକାରୀ ରାଜ୍ୟ ଭାବେ ପରିଗଣିତ ହୋଇଛି। ଲିଚୁ ପାଇଁ ପ୍ରସିଦ୍ଧ ସହରଗୁଡ଼ିକ ମଧ୍ୟରେ ମୁଜାଫରପୁର, ସମସ୍ତିପୁର, ବୈଶାଳୀ, ପୂର୍ବ ଚମ୍ପାରଣ ସାହି ଲିଚୁ ପାଇଁ ପ୍ରସିଦ୍ଧ। ଏହା ସହିତ ଗୁଜୁରାଟ ମହାରାଷ୍ଟ୍ର ସୀମା ଅମ୍ବରା ଗାଁରେ ଲିଚୁ ଚାଷ ମଧ୍ୟ ହୋଇଥାଏ। ସେହିଭଳି ତ୍ରିପୁରା, ରାଞ୍ଚି, ମୁର୍ଶିଦାବାଦ, ପଶ୍ଚିମବଙ୍ଗ, ମୁଜାଫରପୁର, ସିଂଭୂମ, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଞ୍ଚଳ ଡେରାଡୁନ, ପିଥୋରଗଡ଼ ଘାଟିରେ ଏହି ଫଳ ଫଳିଥାଏ। ଓଡ଼ିଶାର ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଅଞ୍ଚଳରେ ଲିଚୁ ଚାଷ ହୋଇଥାଏ। ଲିଚୁ ଚାଷ ପାଇଁ ଜଳବାୟୁ। ଲିଚୁର ଉତ୍ପାଦନ ପାଇଁ ସମଶୀତୋଷ୍ଣ ଜଳବାୟୁ ହେବା ଆବଶ୍ୟକ।
ଲିଚୁ ଗଛରେ ଜାନୁଆରୀ ଫେବୃଆରୀ ମାସରେ ଫୁଲ ଆସିବା ସମୟରେ ଆକାଶ ସଫା ଓ ଶୁଷ୍କ ହେବା ଆବଶ୍ୟକ। ଏହାଦ୍ୱାରା ଲିଚୁ କଷି ଆସିଥାଏ। ମାର୍ଚ୍ଚ ଓ ଅପ୍ରେଲ ମାସରେ କମ୍ ଗରମ ସମୟରେ ଲିଚୁ ଫଳ ବୃଦ୍ଧି ପାଇଥାଏ। ମଇ ଓ ଜୁନ୍ ମାସରେ ଏହା ପାଚି ଲିଚୁର ବ୍ୟବହାର ହୋଇଥାଏ। ଲିଚୁର କିସମ: କୋଲକାତା ଲିଚୁ, ଡେରାଡୁନ ଲିଚୁ, ରୋଜ୍ ସେଣ୍ଟେଡ୍ ଲିଚୁ, ଅଧିକ ଲାଲ ଲିଚୁ, ମୁଜାଫରପୁର ଲିଚୁ ଅନ୍ୟତମ। ଜାଣିଲେ ଲିଚୁ ବିଷୟରେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।